ଭାବର ଠାକୁର ଜଗନ୍ନାଥ। ସେ ଭକ୍ତଙ୍କ ଭାବରେ ବାନ୍ଧି ହୋଇ କେଉଁଠି କେଉଁ ସ୍ଥାନରେ ଦେଖାଦିଅନ୍ତି, ତାହା ବିଶ୍ୱ ନିୟନ୍ତା ଜଗନ୍ନାଥଙ୍କୁ ଜଣା। ତେବେ ଭକ୍ତର ଭାବରେ ବନ୍ଧା ହୋଇ ଜଣେ ମହିଳା ଭକ୍ତଙ୍କ ପରଟାରେ ଦେଖାଦେଇଛନ୍ତି ବିଶ୍ୱ ନିୟନ୍ତା। ଫଳରେ ଜଗନ୍ନାଥଙ୍କୁ ଦେଖି ପରିବାର ଲୋକେ ଭାବବିହ୍ୱଳ ହୋଇଉଠିଥିବା ବେଳେ ପରଟାରେ ଜଗନ୍ନାଥଙ୍କ ପ୍ରତିଛବି ଦେଖିବାକୁ ଲୋକଙ୍କ ଗହଳି ଦେଖିବାକୁ ମିଳିଛି। ତେବେ ସୂଚନାରୁ ପ୍ରକାଶ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅଧୀନ ବଣିଆଡିହା ପଞ୍ଚାୟତର ଜଳେଶ୍ୱରପୁର ଗ୍ରାମ। ଏହି ଗ୍ରାମର ଯୁବ ସାମ୍ବାଦିକ ସୁବାସ ଦାସଙ୍କ ସ୍ତ୍ରୀ କଳ୍ପନା ଦାସ ରାତିରେ ପରଟା କରୁଥିବା ସମୟରେ ପରଟାରେ ଜଗନ୍ନାଥଙ୍କ ଅବିକଳ ପ୍ରତିଛବି ଦେଖିବାକୁ ପାଇଥିଲେ। ତେବେ ଭାବବିହ୍ୱଳ ହୋଇ ନିଜ ସ୍ୱାମୀ ସୁବାସ ଓ ପରିବାର ଲୋକଙ୍କୁ ଡାକି ସେ ଦେଖାଇଥିଲେ। ପରିବାର ଲୋକ ଜଗନ୍ନାଥଙ୍କ ପ୍ରତିଛବି ଦେଖି ନିଜ ଆଖିକୁ ବିଶ୍ୱାସ କରିପାରୁନଥିବା ବେଳେ କାଳିଆ ସାଆନ୍ତଙ୍କୁ ଦେଖି ଭାବବିହ୍ୱଳ ହୋଇପଡ଼ିଥିଲେ। ଖୁସିରେ ଆଖିରୁ ଲୁହ ଝରି ଆସିଥିଲା। ତେବେ ଏପରି ଖବର ସ୍ଥାନୀୟ ଅଞ୍ଚଳରେ ବିଦ୍ୟୁତ ବେଗରେ ପ୍ରଚାରିତ ହେବା ସହ ଲୋକଙ୍କ ଗହଳି ଦେଖିବାକୁ ମିଳିଥିଲା। ତେବେ ଯୁବ ସାମ୍ବାଦିକ ସୁବାସ ତଥା ତାଙ୍କ ସ୍ତ୍ରୀ କଳ୍ପନା ଜଗନ୍ନାଥଙ୍କ ବଡ଼ ଭକ୍ତ ହୋଇଥିବା ବେଳେ ପରଟାରେ ଜଗନ୍ନାଥ ସେମାନଙ୍କୁ ଦର୍ଶନ ଦେଇଥିବାରୁ ନିଜକୁ ଧନ୍ୟ ମନେ କରିଛନ୍ତି।
ମୋ ନାଁ କଳ୍ପନା ଦାସ। ମୋ ଘର ଜଳେଶ୍ୱରପୁର। ମୁଁ କାଲି ରାତିରେ ପରଟା ବନାଉଥିଲି, ହଠାତ୍ ଦେଖିବାକୁ ପାଇଲି ଜଗନ୍ନାଥଙ୍କ ବେଶ। ମୁଁ ବହୁତ ଖୁସି ଅଛି।